ମାଲେମାଲ ମହୁଲ ଚାଷୀ ବେହାଲ। କିଏ ମହୁଲ ଗୋଟାଇବାରେ ବ୍ୟସ୍ତ ତ ପୁଣି କିଏ ଜଙ୍ଗଲରୁ ମହୁଲ ସଂଗ୍ରହ କରି ନିଜ ଘର ଦାଣ୍ଡରେ ଶୁଖାଉଛି। ଫଗୁଣ ମାସ ପରେ ପରେ ଆସିଯାଏ ଚୈତି ମାସ, ଆଗମନ ହୁଏ ଗ୍ରୀଷ୍ମ ପ୍ରଭାବର ଝାଞ୍ଜି ପବନ। ଠିକ୍ ଏହି ମାସରେ ମହୁଲ ଫୁଲ ପ୍ରଚୁର ଭାବରେ ହୋଇ ଗଛରୁ ଝଡ଼ିବା ଆରମ୍ଭ ହୋଇଥାଏ। ସକାଳ ହେଲା ମାନେ ପରିବାରର ପ୍ରତ୍ୟେକ ସଦସ୍ୟ ମହୁଲ ଫୁଲ ଗୋଟାଇବାକୁ ଚାଲିଯାଆନ୍ତି। ସାଙ୍ଗରେ ବାସି ପଖାଳ ବା ମାଣ୍ଡିଆ ଯାଉ ଧରି ମହୁଲ ଗୋଟାଳିମାନେ ନିଜ ଛୁଆଙ୍କୁ ଧରି ନିଜ ଜମି ଚାଲିଯାଆନ୍ତି। ଦିନତମାମ ମହୁଲ ସଂଗ୍ରହ କରିବା ପରେ ନିଜ ଘରେ ସାଇତି ରଖନ୍ତି। ବହୁତ କଷ୍ଟରେ ଗୋଟି ଗୋଟି କରି ଜମା କରିଥାନ୍ତି ମହୁଲ ଫୁଲ। ମହୁଲ ଗଛ ତଳେ ବାସି ପଖାଳ ଓ ମାଣ୍ଡିଆ ଯାଉ ଖାଇକି ବେଶ ଆନନ୍ଦରେ ମହୁଲ ଫୁଲ ସଂଗ୍ରହ କରନ୍ତି। ହେଲେ ମହୁଲ ଫୁଲ ବିକ୍ରି କରିବା ପାଇଁ କିଛି ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ହୋଇ ମହୁଲ ଚାଷୀମାନେ ଦଲାଲ ହାବୁଡ଼ରେ ପଡ଼ିଥାନ୍ତି। କମ୍ ମୂଲ୍ୟରେ ବିକ୍ରି କରିବା ପାଇଁ ବାଧ୍ୟ ହୁଅନ୍ତି। ଏଥିରେ ଦଲାଲ ମାଲେମାଲ, ଚାଷୀ ବେହାଲ ହୋଇଯାଆନ୍ତି। ଏମିତି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଓ ମୋଟୁ ଆଦିବାସୀ ଅଞ୍ଚଳରେ। ମହୁଲ ଫୁଲ ଚାଷୀ ନିଜ ପରିବାର ପ୍ରତିପୋଷଣ ପାଇଁ କେତେ କଷ୍ଟରେ ମହୁଲ ଫୁଲ ଗୋଟାଉଥିବା ବେଳେ ତାକୁ ଏଠି ତାର ଉଚିତ ପ୍ରାପ୍ୟ ନ ପାଇବାରୁ ନିରାଶ ହୋଇପାରୁ। ମହୁଲ ଫୁଲ ଚାଷୀ ନିଜ ପରିବାର ପ୍ରତିପୋଷଣ ପାଇଁ କେତେ କଷ୍ଟରେ ମହୁଲ ଫୁଲ ଗୋଟାଉଥିବା ବେଳେ ତାକୁ ଏଠି ତାର ଉଚିତ ପ୍ରାପ୍ତ ନ ପାଉଥିବାରୁ ନିରାଶ ହୋଇପଡୁଛନ୍ତି। ଏଣୁ ମହୁଲ ଚାଷୀମାନଙ୍କ ପାଇଁ ସରକାରଙ୍କ ତରଫରୁ ବିକ୍ରୟ କରିବା ପାଇଁ କିଛି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଚାଷୀଙ୍କ ଦାବି ରହିଛି।
ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳର ସେ ଆମର ଆଦିବାସୀ ଲୋକମାନେ ରାତିରେ 4ଟା ଉଠିକିରି ମହୁଲ ବେଟିବା ପାଇଁ ଯାଉଛନ୍ତି। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କାଢ଼ୁଛନ୍ତି, ବେଟୁଛନ୍ତି, ଆଣିକିରି ସାର୍ ଶୁଖାଇଛନ୍ତି। ବହୁତ କଷ୍ଟ ହେଇଯାଉଛନ୍ତି। ଲାଷ୍ଟ ଏତେ କଷ୍ଟ କଲା ବେଳକୁ ଲାଷ୍ଟ 15 ଟଙ୍କା, 20 ଟଙ୍କା ଏମିତି କିଣୁଛନ୍ତି ଲୋକମାନେ। ଆସିକି ବେପାର ବାଲେ ଆମର କିଛି ଆଦାୟ ନାହିଁ ତ କିଛି ଆମର ବେନିଫିଟ୍ ରହୁନାହାନ୍ତି। ଏତେ କଷ୍ଟ ଦିନ ସାରା କଲେ ବି ଆମେ ଏତେ ହେଉନାହାନ୍ତି ବୋଲେ ବହୁତ କଷ୍ଟ ହେଇଯାଉଛନ୍ତି ଆମର। କେମିତି ବୋଲେ ଆମର ଭଲ ରେଟ୍ର ବିକା ହଉ। ଆମର ମାଣ୍ଡି ଧାନ ମାଣ୍ଡି କେମିତି ବସୁଛନ୍ତି, ସେମିତି ଗୋଟେ ଆମର ପଞ୍ଚାୟତ ଭିତରେ ବୋଲେ ଆମର ଗୋଟେ ମାଣ୍ଡି ବସିଲେ ମାଣ୍ଡି ଅନୁସାରେ କେମିତି ରେଟ୍ ଥିବ, ଆମ ଭଲ ରେଟ୍ ଦରକାର ଆମକୁ। ଯଦି ରେଟ୍ ନେଉଦେଲେ ବୋଲେ ଆମର କିଛି ଆମର ବେନିଫିଟ୍ ରହୁନାହାନ୍ତି ଆଦିବାସୀ ଲୋକମାନଙ୍କୁ। ସରକାରକୁ ରିକ୍ୱେଷ୍ଟ କରୁଛନ୍ତି, ଆମର ଭଲ ରେଟ୍ରେ ଯାଆନ୍ତୁ ବୋଲେ ବହୁତ ଭଲ ରେଟ୍ରେ ହେଲେ ଆମର ଗୋଟେ ବହୁତ ସୁବିଧା ରହିବ।
ମୋଟୁରୁ ତରୁଣ କୁମାର ହାତୀଙ୍କ ରିପୋର୍ଟ, ଫୋକସ_ପ୍ଲସ।